ସୁମୁଖଶ୍ଚୈକଦନ୍ତଶ୍ଚ କପିଳ ଗଜକର୍ଣ୍ଣକଃ।
ନମସ୍କାର, ମୁଁ ସମୀକ୍ଷା, ଆପଣ ଦେଖୁଛନ୍ତି ଜନବାର୍ତ୍ତା ଲାଇଭ୍। ପ୍ରଦର୍ଶନୀ ପଡ଼ିଆ ନିକଟରେ ଅନୁଷ୍ଠିତ ହୋଇଛି ମହମ୍ମଦ ମୋକିମଙ୍କର ଏକ ନୂଆ ଦଳ ଏବଂ ଅନେକ ସଂଖ୍ୟକ ଜନସାଧାରଣ ଯୋଗାଇ ଦେଇଛନ୍ତି ଏବଂ ଓଡ଼ିଶା ଜନତା କଂଗ୍ରେସ ନାମକ ଦଳ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁଠି ବିଜେଡି ଆଉ କଂଗ୍ରେସର ମେଣ୍ଟର କଥା ପଡ଼େ, ସେଠି ଏବେ ସୃଷ୍ଟି ହୋଇଛି ଆଉ ଏକ ନୂଆ ଦଳ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଏହାକୁ ଆଖି ଆଗରେ ରଖି ମହମ୍ମଦ ମୋକିମ ଯେଉଁ ନୂଆ ଦଳର ଏକ ମହାନ ଜନସମାବେଶ ଅନୁଷ୍ଠିତ କରିଛନ୍ତି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ନିକଟରେ। ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ଦେଖାଇବାକୁ କୋଭଳି ଭାବରେ ଲୋକଙ୍କର ସମାବେଶ ଜମିଛି ଏବଂ ଅନେକ ଲୋକ ଇଏ ଖରା ସମୟରେ ଅନେକ ଲୋକ ଇଏ ଜନ ସମାବେଶରେ ଯୋଗ ଦେଇଛନ୍ତି ଏବଂ ଆସିଛନ୍ତି ମହମ୍ମଦ ମୋକିମଙ୍କ ଦଳର ଏକ ଏକ କର୍ମୀ ଭାବରେ ତାଙ୍କୁ ଆଗାମୀ ସମୟରେ ପାର୍ଟିରେ କାମ କରିବାର ସୁଯୋଗ ମିଳିବ ଏବଂ ଏହାକୁ ନେଇ ସେ ମହମ୍ମଦ ମୋକିମଙ୍କ ଦଳରେ ମିଶିବାକୁ ଆସିଛନ୍ତି। ଏବଂ ଇଏ ଯେଉଁ ସମାବେଶ ରହିଛି ଏବଂ ଲୋକମାନଙ୍କର ଯେଉଁ ସାହସ ଏବଂ ବିଶ୍ୱାସ ରହିଛି ମୋକିମଙ୍କ ପ୍ରତି, ନିହାତି ଭାବରେ ଓଡ଼ିଆଙ୍କ ପାଇଁ ଇଏ ଏକ ଗର୍ବର କଥା ଯେଉଁ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଆଜି ସୃଷ୍ଟି ହୋଇଛି ଯୁବଶକ୍ତି ନେତୃତ୍ୱରେ। ଏ ନାରୀ ଶକ୍ତିର ପ୍ରଗତି, କୃଷକଙ୍କ ଉନ୍ନତି, ନିଷ୍ପେଷିତଙ୍କ ସମୃଦ୍ଧି, ଉତ୍ତମ ଶିକ୍ଷା ଓ ସ୍ୱାସ୍ଥ୍ୟର ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶା ଜନତା କଂଗ୍ରେସ।
ଇଏ ଗୋଟେ ଆଞ୍ଚଳିକ ରାଜ୍ୟ ଦଳ ଭାବରେ ଆଜି ଓଡ଼ିଶା ଜନତା କଂଗ୍ରେସ ପ୍ରତିଷ୍ଠା ଲାଭ କରୁଛି। ଆଙ୍କର ସ୍ଲୋଗାନ କ'ଣ? ଆଙ୍କର ସ୍ଲୋଗାନ ହେଲା ଓଡ଼ିଆଙ୍କ ପାଇଁ ଓଡ଼ିଶା। ଏଇ ସ୍ଲୋଗାନ ପଛରେ ଅଛି କ'ଣ ନା ଓଡ଼ିଆ ଜାତୀୟତାର ଭାବନା ଅଛି। ଯେଉଁ ଓଡ଼ିଆ ଜାତୀୟତାର ଭାବନା ମଧୁବାବୁ ସୃଷ୍ଟି କରିଥିଲେ, ଏପରିକି ବିଜୁ ପଟ୍ଟନାୟକ ମଧ୍ୟ ସୃଷ୍ଟି ସାହାଯ୍ୟ କରିଥିଲେ, ଯଦି ବିଜୁ ଜନତା ଦଳ ଏତେ ଦିନ ଧରି ଚାଲିଲା। କିନ୍ତୁ ସେଇ ଧାରାଟାକୁ ବିଜୁ ଜନତା ଦଳ ହଜାଇ ଦେଲା। ଓଡ଼ିଶା ଓଡ଼ିଆ ଜନଙ୍କ ପାଇଁ ଓଡ଼ିଶା, ଏଇ ଯେଉଁ ମୂଳ ଧାରାଟାକୁ ବିଜୁ ଜନତା ଦଳ ରଖିଲା କି? ରଖିଲାନି। ଏପରି ବିଜୁ ପଟ୍ଟନାୟକଙ୍କର ଯେଉଁ ରାଜନୈତିକ ସଂସ୍କୃତି ତାକୁ ମଧ୍ୟ ଧ୍ୱଂସ କରିଦେଲା। ଆପଣ ଦେଖନ୍ତୁ କେନ୍ଦୁଆ ନିଷ୍ପତ୍ତି ହେଉଛି, କେଉଁ କେଉଁ ଧର ନିଷ୍ପତ୍ତି ହେଉଛି, ଦଳରେ କାହାକୁ ରଖିବାନି, ଆମର ଟିକେ ଯିଏ ଭିନ୍ନ ମତ କଲେ ତା ଦଳରୁ ବାହାର କରିଦେବା, ଏଇ ଯେଉଁ ପ୍ରକ୍ରିୟା ଚାଲିଲା। ସେଥିରେ ଏଇ ପରିପ୍ରେକ୍ଷୀରେ କଂଗ୍ରେସ ତାକୁ ସେ ସ୍ଥାନ ନେବା କଥା ନେଇପାରୁନି। ଏହି ସମୟରେ ମହମ୍ମଦ ମୋକିମ ଗୋଟେ ଓଡ଼ିଶା ପାଇଁ, ଯେତେବେଳେ ଓଡ଼ିଶା ପାଇଁ, ଯେତେବେଳେ ଓଡ଼ିଆଙ୍କ ପାଇଁ ଓଡ଼ିଶା ସ୍ଲୋଗାନ ଉପରେ ଗୋଟେ ରାଜ୍ୟ ଦଳ ଗଢ଼ୁଛନ୍ତି, ସେ ଓଡ଼ିଶା କେଉଁ ଆଧାର ଉପରେ କରିବାକୁ ଚାହୁଁଛନ୍ତି? ଆମେ ଭାବୁଛୁ ଇଏ ଗୋଟେ ନୂଆ ସ୍ୱପ୍ନ ଆଣିବ ଲୋକଙ୍କ ଭିତରେ। ଆପଣ କହିବେ ଓଡ଼ିଶାରେ କ'ଣ ଆଗରୁ ଆଞ୍ଚଳିକ ଦଳ ହେଇନି? ନା, ଆଞ୍ଚଳିକ ଦଳ ହେଇଛି। ବିଜୁ ଜନତା ଦଳ ଓଡ଼ିଶାରେ 24 ବର୍ଷ ଶାସନ କଲା। ସେଇଟା ଭୁଲ ହେଲା, ଭୁଲ କରିଥିଲେ ଲୋକମାନେ। ତାଙ୍କୁ ପ୍ରକୃତ କଥା ବୁଝିବାକୁ ଲୋକଙ୍କୁ 20 ବର୍ଷ ଲାଗିଲା। ଇଏ ପ୍ରକୃତରେ ଓଡ଼ିଶା ସ୍ୱାର୍ଥ ସାଧନ କରୁନାହାନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଓଡ଼ିଶାରେ ଗୋଟେ ଭଲ ରାଜ୍ୟ ଦଳ ଯାହାର ଫିଲୋସଫି କ'ଣ, ଇଏ ହିନ୍ଦୁତ୍ୱ ଫିଲୋସଫି ନୁହେଁ, ଇଏ ହେଉଛି ପ୍ଲୁରାଲିଷ୍ଟିକ୍ ଫିଲୋସଫି, ବିବିଧତାର ଫିଲୋସଫି। ଆଜି ଦେଖନ୍ତୁ କିପରି ଭାବରେ ତାଙ୍କ ପାର୍ଟି ପ୍ରତିଷ୍ଠାରେ ସବୁ ଦଳର ସବୁ ଧର୍ମର ଲୋକମାନେ ଅଛନ୍ତି। ତେଣୁ ଯେଉଁମାନେ କହୁଥିଲେ ବିଜେପିର ନୁହଁ, ବିଜେପି ନୁହେଁ, ବିଜେପି ହିନ୍ଦୁତ୍ୱ। ମହମ୍ମଦ ମୋକିମଙ୍କର ଯେଉଁ ଓଡ଼ିଶା ଯେଉଁ ଆଞ୍ଚଳିକ ଦଳଟି, ଯାହାକୁ ଜନତା କଂଗ୍ରେସ ଓଡ଼ିଶା ଜନତା କଂଗ୍ରେସ ଭାବରେ ପ୍ରତିଷ୍ଠା ହେଉଛି। ସିଏ ଗୋଟାଏ ପ୍ଲୁରାଲିଷ୍ଟିକ ଦଳ, ଇଏ ହିନ୍ଦୁତ୍ୱ ଦଳ ନୁହେଁ ବା ହିନ୍ଦୁତ୍ୱ ବିଚାର ଉପରେ ନୁହେଁ। ଲୋକମାନେ ସେମାନେ ଆଶୀର୍ବାଦ ଦେଲେ, ତାମାନେ ଏଇଟା କୌଣସି ଧର୍ମର ପ୍ରଚାର କରିବନି, କେବଳ ଓଡ଼ିଶାର ପ୍ରଚାର କରିବ, ଓଡ଼ିଆଙ୍କର ପ୍ରଚାର କରିବ। କାହାର ଇଏ ତ କଂଗ୍ରେସରୁ ଚାଲି ଆସିଲେ, ଇଏ କଂଗ୍ରେସ କଲା ନାହିଁ ବୋଲି ତ ଆଇଲେ। କଂଗ୍ରେସ ଯଦି ଏଇ ଭାବନାକୁ ନେଇ କାମ କରିଥାନ୍ତା, ସେ କ'ଣ ଆଜି କଂଗ୍ରେସ ଆସି ନୂଆ ଆଞ୍ଚଳିକ ଦଳ କରିଥାନ୍ତେ? କଂଗ୍ରେସ ସ୍କୋପ୍ ରହିଲାନି।
ଯେଉଁ ଚର୍ଚ୍ଚା ହେଉଛି ବିଜେଡି କଂଗ୍ରେସର ମେଣ୍ଟକୁ ନେଇ, ସେ ମେଣ୍ଟରେ ଇଏ ଦଳ ଟକ୍କର ଦବ?
ମେଣ୍ଟ ହଉ, ମୁଁ ମେଣ୍ଟ ହେବ କି ନାହିଁ ମୁଁ ଜାଣିନି। ସେ ମେଣ୍ଟ ହେଲା ବୋଲି ଓଡ଼ିଶାର ଯେଉଁମାନେ କଂଗ୍ରେସ ଲୋକମାନେ, କଂଗ୍ରେସ କର୍ମୀମାନେ, ତୃଣମୂଳ ସ୍ତରରେ ଯେଉଁ କଂଗ୍ରେସ କର୍ମୀ ଅଛନ୍ତି, ଆପଣ ଜାଣିଛନ୍ତି ଓଡ଼ିଶାରେ କଂଗ୍ରେସର ଜନାଧାର 13%କୁ ଆସିଯାଇଛି। ତୃଣମୂଳ ସ୍ତରରେ କଂଗ୍ରେସର ଲୋକ ନାହାନ୍ତି। ତାଙ୍କର ଜୀବନ ଇଚ୍ଛା କ'ଣ? ପଞ୍ଚାୟତ ନିର୍ବାଚନ ଲଢ଼ିବେ। ଯଦି ପଞ୍ଚାୟତ ନିର୍ବାଚନ ଲଢ଼ିବାନି, ଆମେ ମେଣ୍ଟ କରିବା, ସେ ଲୋକ ଆଉ କଂଗ୍ରେସରେ ରହିବେ? ସେ ଆଉ କଂଗ୍ରେସରେ ରହିବେନି। ବରଂ ମହମ୍ମଦ ମୋକିମଙ୍କ ଦଳ ସେମାନଙ୍କ ପାଇଁ ସ୍କୋପ୍ ପ୍ରୋଭାଇଡ଼ କରିବ। କରିବ ବୋଲି ସେମାନେ କହୁଛନ୍ତି। ମୁଁ ଏମାନେ କ'ଣ କରିବ ମୁଁ ଜାଣିନି, ମୁଁ ତାଙ୍କର ମୁଖ୍ୟ ପରାମର୍ଶଦାତା ନୁହେଁ। ମୋ ମନ ଭିତରେ ତ ବହୁତ କଥା ଅଛି, କିନ୍ତୁ ଏଇ ଉଦ୍ୟମ ଯେଉଁ ହେଉଛି ମୁଁ ଉଦ୍ୟମଟାକୁ ସମର୍ଥନ କରୁଛି, ଆଶୀର୍ବାଦ ବି ଦେଉଛି। ଏହା ସଫଳ ମୁଁ ଚାହୁଁଛି, କାହିଁକିନା ଓଡ଼ିଆ ଜାତୀୟତାର ଭାବନା ଥିବା, ନିକଟ ଭାବରେ ଓଡ଼ିଆ ଜାତୀୟତା ପ୍ରତି ନିଷ୍ଠାବାନ ଥିବା ଗୋଟେ ରାଜନୈତିକ ଦଳର ଓଡ଼ିଶାରେ, କାରଣ ଓଡ଼ିଶାରେ ଏତେ ପ୍ରାକୃତିକ ସମ୍ପଦ ଅଛି, ଏତେ ଭିତ୍ତିଭୂମି ରହିଛି, ତାର ସୁରକ୍ଷା କରିବା ନିହାତି।
ଓଡ଼ିଶାରେ ଗୋଟେ ନୂଆ ଦଳର ଆବଶ୍ୟକତା ଥିଲା। ତେଣୁ ମୋକିମ ଭାଇ ଯେଉଁ ବ୍ୟକ୍ତିତ୍ୱ, ତାଙ୍କୁ ସେ ଦଳକୁ କରିବା ପାଇଁ ସିଦ୍ଧାନ୍ତ ନେଲେ। ସେଥିପାଇଁ ଓଡ଼ିଶାବାସୀ ତାଙ୍କ ଉପରେ ବହୁତ ଆଶା ଓ ପ୍ରକଟ ରଖିଛନ୍ତି। ଆଗକୁ ଗୋଟେ ନୂଆ ଦଳ ହେଲେ ଲୋକଙ୍କ ସାମାଜିକ, ଆର୍ଥିକ ଏବଂ ଯୁବକଙ୍କ ଆୱାଜ ଉଠାଇବା ପାଇଁ ମୋକିମ ଭାଇ ପ୍ରତିଶ୍ରୁତି ଦେଇଛି। ଲୋକ ସେ ଦଳ ସହିତ ଜଡ଼ିତ ଅଛନ୍ତି ଏବଂ ଲୋକ ଆହୁରି ଜୁଡ଼ିବେ।
ଇଏ ଦଳ କ'ଣ ତିନି ଦଳକୁ ଟକ୍କର ଦବ?
ଲଢ଼େଇ ତ ଜୋରଦାର ହେବ, ଲଢ଼େଇ ରାସ୍ତାଘାଟ ଏବଂ ବିରୋଧ ଜୋରଦାର ହେବ। ଆଗକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏ ଦଳକୁ ଟକ୍କର ଦେବା ପାଇଁ। ସବୁ ପ୍ରକାର ରଣନୀତି କୌଶଳ ଆପଣ ହେଇଯିବ।
ଯେଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ, କୋଉଭଳି ରହିଛି ଏ ନୂଆ ଦଳର ଯେଉଁ ସମ୍ମିଳନୀ କରାଯାଇଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ନିକଟରେ, କର୍ମୀମାନଙ୍କ ସମ୍ମିଳନୀରେ ଯେଉଁମାନେ ପ୍ରତିକ୍ରିୟା ରଖିଛନ୍ତି କି ମହମ୍ମଦ ମୋକିମଙ୍କର ଯେଉଁ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ, ଏ ନିହାତି ଭାବରେ ତିନୋଟି ଦଳକୁ ଟକ୍କର ଦେବ ଏବଂ ଯେଉଁଠି ବିଜେଡି ଆଉ କଂଗ୍ରେସର ମେଣ୍ଟର କଥା ଉଠୁଛି, ସେଠି ଏକ ନୂଆ ଦଳ ପଞ୍ଚାୟତ ନିର୍ବାଚନରେ ନିଜର ବଳ ଦେଖାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମୁଁ ସମୀକ୍ଷା, ଜନବାର୍ତ୍ତା ଲାଇଭ୍।